ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତ ଶାସନ ଗାଁ କହିଲେ ଏଇ ଜାଗାଟି। ଏ ଜାଗାରେ ଆପଣମାନେ ଦେଖୁଥିବେ ଗୋଟେ କୃତ୍ରିମ ହ୍ରଦ ହେଇଛି, କାରଣ ଯୋଉ ବର୍ଷା ହେଇଛି, ଗତକାଲି ମଧ୍ୟ ହେଇଥିଲା ଏବଂ ଲଘୁଚାପ ଜନିତ ଲଗାଣ ବର୍ଷା ହେଉଥିଲା। ଏଠି ପାଣି ଜମି ହେକ୍ଟର ହେକ୍ଟର ଚାଷ ଜମି ଚାଷୀମାନଙ୍କର ନଷ୍ଟ ହେଉଛି। ଏବେ ଧାନ ରୁଆ ପୋତା ସମୟ ଯେହେତୁ ଧାନ ତଳି ଏବଂ ଧାନ ଗଛ ମଧ୍ୟ ସବୁ ନଷ୍ଟ ହେଇଯାଇଛି ସମ୍ପୂର୍ଣ୍ଣ। ଏ ଯୋଉ ଦେଖୁଥିବା ରାସ୍ତା, ଏ ରାସ୍ତା ହେଉଛି ଜୟପୁର ଆଉ ଅରିଲୋ ରାସ୍ତାର। ଏଇଟା ହେଉଛି ଶାସନ ଠାରେ ଏଠି ଗୋଟେ ଛୋଟ ସୋଠ ବସିଛି, ଯାହାଫଳରେ ପାଣି ସଠିକ ଭାବେ ନିଷ୍କାସନ ହେଇପାରୁନି। ଏପରିକି ଯାହାଫଳରେ ଯୋଉ ଅଞ୍ଚଳର ପ୍ରାୟ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଉଛି ଏବଂ ଏ ପାଣି ଏତେ ଓଭରଫ୍ଲୋ ହେଉଛି, ତାଙ୍କର ଯୋଉ ଗାଁ ଅଛି ସେ ଗାଁକୁ ମଧ୍ୟ ପାଣି ଭିତରକୁ ପଶିଗଲାଣି। ଆମେ ଏଠି ଅଛୁ ସେଇ ଜାଗାରୁ ଦେଖୁଛୁ ଗ୍ରାଉଣ୍ଡ ଜିରୋରୁ। ଏ ହେଉଛି ସେଇ ସ୍ଥାନ, ଏ ଶାସନ ରାସ୍ତାର ଯୋଉ ଜାଗାଟି ଏବଂ ଏ ଯୋଉ ଜୟପୁର ଅରିଲୋ ରାସ୍ତାର ଏ ଯୋଉ ଆରଡି ରାସ୍ତାଟି ଦେଖୁଥିବେ, ଏଇ ଆରଡି ରାସ୍ତାରେ ଏଠି ଗୋଟେ ଛୋଟ ସୋଠ ବସିଛି। ଏଠି ତାଙ୍କର ଡିମାଣ୍ଡ ରହୁଛି ଯେ ଏଠି ଗୋଟେ ବକ୍ସ କଲଭର୍ଟ କରାଯାଉ, ଯାହାଫଳରେ ସଠିକ ଭାବେ ପାଣି ଯୋଉଭଳି ଭାବରେ ରହିବ, ନିଷ୍କାସନ ହେଇଯିବ। ଏବଂ ଗୋଟେ ପାଟ ନାଳି ଅଛି, ଆପଣମାନେ ସିଧାସଳଖ ଏଠି ଦେଖୁଛନ୍ତି ଭିଜୁଆଲ, ସେ ପାଟ ନାଳି ମଧ୍ୟ ସଫା ହେଇପାରୁନି, ଯାହାଫଳରେ ପାଣି ମଧ୍ୟ ଏ ପାଣି ଯାଇକି ସେ ପାଟ ନାଳିରେ ପଶିଥାନ୍ତା ଏବଂ ପାଟ ନାଳରୁ ନିଷ୍କାସନ ହେଇଥାନ୍ତା। ଆମେ ନବା ଲୋକଙ୍କର ପ୍ରତିକ୍ରିୟା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ କ୍ଷୀରୋଦ ଚନ୍ଦ୍ର ନାୟକ। ମୋର ଏଠି 3 ଏକର ଚାଷ ଜମି ଅଛି। ଏ ଚାଷ ଜମି ଟିକେ ବର୍ଷା ହେଲାଠୁ ପ୍ରବଳ ଆକାରରେ ଏ ଜାଗାରେ ପାଣି ହେଇଯାଉଛି, 3-4 ଫୁଟ ଆକାରରେ ପାଣି ହେଇଯାଉଛି। ଏ ଯୋଉ ଛୋଟ ପୋଲଟି ଅଛି, ଏ ଛୋଟ ପୋଲରୁ ପାଣି ଯାଇପାରୁନି। ତେଣୁ ବଡ କଲଭେଟ ଦରକାର। ଏ କଲଭେଟ ହେଲେ ଲୋକମାନେ କିଛି ବଞ୍ଚିଯିବେ। ଚାଷ ଜମି ହଜାର ହଜାର ଚାଷ ଜମି ପ୍ରତିବର୍ଷ ଏମିତି ଟିକେ ବର୍ଷା ହେଲା କିଣି ଏଠି ନଷ୍ଟ ହଉଛି। ତେଣୁ ଏହାର ପ୍ରତିକାର କରାଯାଉ। ଆମେ ପ୍ରଶାସନ ନିକଟରେ ଅନୁରୋଧ କରୁଛୁ କି ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏହା ତୁରନ୍ତ ପ୍ରତିକାର କରନ୍ତୁ, ନଚେତ ଆମେ ଚାଷୀ କୂଳ ଆତ୍ମହତ୍ୟା କରିବୁ। ସାର ମସଲାର ଯାହା ରେଟ୍ ହେଲାଣି, ଆମେ କିଣିକି 3-4 ଥର କରିବା କଷ୍ଟକର। ତାପରେ ବି ଏ ଯୋଉ ଆମର ତଳି ବି ବହୁତ ନଷ୍ଟ ହେଇଛି, ଷଣ୍ଢମାନେ ସବୁ ଖାଇଯାଇଛନ୍ତି। ତଳି କିଣିକି ଆଣି ମଧ୍ୟ ଏଠି ରହିଛୁ, ବହୁତ କଷ୍ଟକର ହଉଛି। ଆମେ ମୁଣ୍ଡରେ ହାତ ଦେଇ ବସିଛୁ। ତେଣୁ ପ୍ରଶାସନ ଏହାର ତୁରନ୍ତ ପ୍ରତିକାର କରନ୍ତୁ।
ଆଚ୍ଛା, ଏ ଯୋଉ ଏ ପାଣି ଆପଣଙ୍କର କଣ କହୁଥିଲେ ଗାଁ ଭିତରକୁ?
ତଥାପି ପାଣି ଏଠି ଓଭରଫ୍ଲୋ ହେଲା ପରେ ଗାଁ ଭିତରେ ମଧ୍ୟ ପାଣି ଯାଇ ପଶିଛି। ସାପକୁ ମଧ୍ୟ ପ୍ରଚୁର ଭୟ। ତମ୍ପ ସାପ ଏଠି ସବୁ ଖରି ବଣରୁ ବାହାରି ଘର ଭିତରେ 2 ଜଣ ଘର ଭିତରେ ମଧ୍ୟ ଧରା ହେଇସାରିଲାଣି। ତେଣୁ ଲୋକମାନେ ଭୟଭୀତ ବି ତ ଅଛନ୍ତି। ଏ ସାପ ଭୟ ମଧ୍ୟ ଅଛି, ପାଣିର ଭୟକୁ ସାପର ଭୟ, ଆଣେ ଚାଷ ଜମି ନଷ୍ଟ। ତେଣୁ ଆମେ ଚାଷୀ କୂଳ କଣ କରିବୁ?
ଆଚ୍ଛା, ନିଶ୍ଚିତ ଭାବରେ ଶୁଣୁଥିଲେ, ଏ ଚାଷୀ କୂଳ ନିହାତି ଭାବେ ଏକ ପ୍ରକାର ଚିନ୍ତିତ ଅବସ୍ଥାରେ ଅଛନ୍ତି, କାରଣ ଯେଉଁଭଳି ଭାବେ କୃତ୍ରିମ ହ୍ରଦ ହେଉଛି, ଯେଉଁ ଲଗାଣ ବର୍ଷାରେ ଏଠି ନଷ୍ଟ ହେଉଛି। ଆମ ପାଖରେ ଆଉ ଜଣେ ଅଛନ୍ତି ଅଞ୍ଚଳବାସୀ, କ'ଣ କହିବେ?
ବର୍ତ୍ତମାନ ମୋ ନାଁ ହେଉଛି ନଟବର ନାୟକ। ତେଣୁ ଏଠି ଆମର ଯେଉଁ ପୂର୍ବ ପୁରାତନ ଥିଲା, ପୂର୍ବରୁ ଯୋଉ ଥିଲା, ତା ଯୋଉ ପାଣି ନିଷ୍କାସନ ହଉଥିଲା, ସେ ବର୍ତ୍ତମାନ ଖରାପ ହେଇଗଲାଣି।
ପୂର୍ବରୁ।
ତେଣୁ ଏଠି ଗୋଟେ ବକ୍ସ କଲଭର୍ଟ କରାଯାଉ ଏବଂ ସମ୍ପୂର୍ଣ୍ଣ ପାଣି ତଳକୁ ନିଷ୍କାସିତ ହଉ, ଯାହାଫଳରେ କି ଏଠି ଯୋଉ ଏକର ଏକର ଜମି ନଷ୍ଟ ହେଇଯାଉଛି, ସେ ଚାଷୀ କୂଳ ଟିକେ ରକ୍ଷା ପାଇବେ। ତେଣୁ ଆମର ପ୍ରଶାସନ ପାଖରେ ନିବେଦନ, ଆକୁ ତୁରନ୍ତ ବିହିତ ପଦକ୍ଷେପ।
କେତେ ହେକ୍ଟର ଚାଷ ଜମି ପାଖାପାଖି ହବ?
ଏଠି ବୋଧେ 30-40 ଏକର ଖଣ୍ଡେ ଜମି ହବ ଆଉ।
ଆଚ୍ଛା, ନିହାତି ଭାବେ କହୁଥିଲେ 30-40 ହେକ୍ଟର ଚାଷ ଜମି ନଷ୍ଟ ହବ। ଆମର ଆଉ ଜଣେ ଚାଷୀ ଅଛନ୍ତି। କଣ ଆଜ୍ଞା, କେତେ ଚାଷ କରୁଛନ୍ତି, କେତେ କଣ ଅସୁବିଧା ହଉଛି?
ଆଜ୍ଞା, ମୁଁ ତ ବୋଧେ ମାଣେ ଖଣ୍ଡେ ଜମି ଅଛି ଆମର। ଆମେ ଏଠି ଚାଷ କରୁଛୁ। ଏମିତି ବିହନ ଭଲ ମନ୍ଦ ଆମେ ସବୁ ଯୋଉ କିଣିକି ଆଣୁଛୁ ବର୍ତ୍ତମାନ ରେଟ୍ରେ, ଆଉ ଏବେ ସବୁ ରୁଆ ହେଇଥିଲା, ଏ ଲଗାଣ ବର୍ଷା ସକାଶେ ସବୁ ଖାଇଯାଉଛି। ଆଉ ସେଥିପାଇଁ ସରକାର କିଛି ଇଏ କରନ୍ତୁ, କାହିଁକିନା ଅସୁବିଧା ବା ପାଣିଟା ଯାଉନି ଆମର ମେନ୍ କଥା।
କଣ ହଉଛି ଅସୁବିଧା? ପାଣି?
ଆଉ ସେ ମେନ୍ କଥା ପାଣି ଯାଉନି। ସେଇଟା ପୂର୍ବରୁ ଯୋଉ ଛୋଟ ଥିଲା, ସେ ଟିକେ ଆ ଚାହିଁ ବହୁତ ବଡ ଥିଲା।
ପୂର୍ବରୁ କେମିତି କଣ ଯାଉଥିଲା?
ତାପରେ ଏ ଯୋଉ ରାସ୍ତା ଯେତେବେଳେ କଲେ, ତାପରେ ଛୋଟ ବସାଇଦେଲେ ଛୋଟ, ତାପରେ ପାଣି ଯାଇପାରୁନି। ସାହାପୁର ବାଲିପଡ଼ା ଆମର ଟୋଟାଲ ପାଣି ଏଭଳି ପାସ୍।
ଆଚ୍ଛା, ଯୋଉ ପାଟନାଳଟି ଅଛି ସେଠି ଯୋଉ?
ଆଜ୍ଞା, ପାଟ ନାଳଟି ବି ସଫା କଲେ ସେବାଟେ କିଛି ଯାଆନ୍ତା, ତାକୁ ବି ବିଲକୁଲ ପ୍ରଶାସନ କରୁନାହାନ୍ତି ନା।
ସଫା ହେଇନି। ଆଚ୍ଛା, ଯାହାଫଳରେ ପାଣି ଗୁଡା ଟୋଟାଲ ଯାଇପାରୁନି।
ଯାଇପାରୁନି। ଆପଣ ତ ଦେଖୁଛନ୍ତି ଗାଡି ଆଜ୍ଞା, ପାଣି ଠିଆ ହେଇଛି ଆଉ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଚାଷୀ ଯେ ଏଠି ପାଣି ଜମାଟ ରହିକି ରହିକି ଚାଷ ଜମି ନଷ୍ଟ ହଉଛି। କଣ କହିବେ ଆପଣ ତ ଏଇନା ଭିତରକୁ ପଶିଥିଲେ? ପ୍ରାୟ ଅଣ୍ଟାଏ ପାଖାପାଖି ପାଣି, ଧାନ ତଳି ମଧ୍ୟ ନଷ୍ଟ ହେଇଗଲାଣି।
ଅଣ୍ଟାଏ ପାଣି।
ରୁଆ ସରିଥିଲା, ସବୁ ଯାକ ନଷ୍ଟ ହେଇଯାଇଛି। ଆଉ ଯେତିକି ତଳି ବି ନଷ୍ଟ ହେଇଛି। ପାଣି ଜମା ଯାଉନି, ଛୋଟ ଛୋଟ ହେଇଯାଉଛି। ଆପଣମାନେ ଯଦି ପଦକ୍ଷେପ କିଛି ନ ନିଅନ୍ତି, ଆମେ ଲାଷ୍ଟକୁ ରାସ୍ତାକୁ ହାଣିବାକୁ ବାଧ୍ୟ ହବୁ।
ଆଚ୍ଛା ଆଚ୍ଛା
ଗାଡ଼ିରେ ବାଟ ସବୁ ଟୋଟାଲ ବନ୍ଦ ହେଇଯିବ। ଆଉ ବାଧ୍ୟ ହବୁ, କଣ କରାଯିବ? ଆଉ ଚାଷ ନଷ୍ଟ କରିବୁ, ପଇସା ଯାଉଛି, ରୁଆ ପୋତା ସବୁ ପଇସା ଯାଇଛି, ହଳ ବୁଲା ପଇସା ସବୁ ଯାଇଛି, କିନ୍ତୁ ଆମେ ଫସଲ ପାଇପାରିବୁନୁ। କଣ କରାଯିବ? ରାସ୍ତାକୁ ଲାଷ୍ଟକୁ ବାଧ୍ୟ ହେଇକି ହାଣିବୁ। ଯଦି ଆପଣ କିଛି ପଦକ୍ଷେପ ନ ନେବେ, ରାସ୍ତାଟାକୁ ହାଣିଦବୁ ଟୋଟାଲ।
ନିଶ୍ଚିତ ଭାବରେ ବିଭାଗୀୟ ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର, କାରଣ ଚାଷୀମାନଙ୍କର ଯୋଉ ବର୍ଷକର ଆହାର ଯେତେବେଳେ ନଷ୍ଟ ହେବାକୁ ବସିଛି, ସେମାନଙ୍କର ଚରମ ନିଷ୍ପତ୍ତି ଯେତେବେଳେ ଯଦି ସରକାର ନ ବୁଝିବେ, ତାହେଲେ ରାସ୍ତାକୁ ହାଣିଦେବାକୁ ବସିଛି।
ମାନେ ପଚାଇବେନି। ଏପରିକି ଏପାଟେ ଯୋଉ ଯାଉଛନ୍ତି, ଯାତାୟାତ କରୁଛନ୍ତି, ସମସ୍ତଙ୍କର ଯାତାୟାତ ଠପ ହେଇଯିବ। ଆଉ ଜଣେ ଭାଇ ଅଛନ୍ତି, କଣ କହିବେ?
ହଁ, ମୁଁ ଆଉ କଣ କହିବି? ପାଣି ତ ସବୁ ପୁରା ବୁଡ଼ିକି ଆପଣ ଦେଖୁଛନ୍ତି, ଭିଜୁଆଲ ସବୁ ଦେଖିଥିବେ, ସବୁ ଦେଖୁଛନ୍ତି, ପାଣି ପୁରା ବୁଡ଼ିକି ନଷ୍ଟ। ଆପଣ ଶୀଘ୍ର ଟିକେ ଆର ପ୍ରତିକ୍ରିୟା କରନ୍ତୁ।
ଆଚ୍ଛା, ଏବେ ଯୋଉ ଯେତେ ଚାଷୀ, ପାଖାପାଖି କେତେ ଚାଷୀ ଅଛନ୍ତି, ମାନେ କେତେ ମାଣେ ପାଖାପାଖି ଚାଷୀ ବା କେତେ?
ମାନେ ଆମର 50-60 ଏକର ଜମି ପୁରା ନଷ୍ଟ ହେଇଗଲାଣି।
ଟୋଟାଲ?
ହଁ, ଟୋଟାଲ।
ଆଚ୍ଛା, ସେ ପାଣି, ଏ ପାଣି କେବଳ ଏଠି ନଷ୍ଟ ହଉଛି ନା ଗାଁ ଭିତରୁ ଯୋଉ ମାନେ ଓଭରଫ୍ଲୋ ହେଇକି?
ନାଇଁ, ଗାଁ ଭିତରୁ ପାଣି ପଶିଲାଣି। ଓଭରଫ୍ଲୋ ହେଇକି ଗାଁ ଭିତରୁ ପାଣି ପଶିଲାଣି।
ନିଶ୍ଚିତ ଭାବରେ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲୁ ଚାଷୀମାନଙ୍କର ଯେ ତାଙ୍କର ଯଦି ତୁରନ୍ତ ଏହାର କଲଭର୍ଟ କରିକି, ମାନେ ବକ୍ସ କଲଭର୍ଟ କରିକି ପାଣି ନିଷ୍କାସନ ନ କରାଯାଏ, ତାହେଲେ ଇଏ ରାସ୍ତାକୁ ମଧ୍ୟ ହାଣିଦେବାକୁ ଚେତାବନୀ ଦେଇଛନ୍ତି। ଏପରିକି ରାଜା ରାସ୍ତାକୁ ଓହ୍ଲାଇବା ସହିତ ଚାଷୀ ମଧ୍ୟ ଆତ୍ମହତ୍ୟା କରେ, କାରଣ ଯେଉଁଭଳି ଭାବରେ ଅହେତୁକ ସାରର ମୂଲ୍ୟ ଏବଂ ଧାନ ତଳି କିଣିକି ଯେଉଁ ମଜୁରୀ ଦେଇକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହା ଆଜି ଉଜୁଡ଼ି ଯିବାକୁ ବସିଛି। ଯାହାଫଳରେ ଏମାନେ ଆଉ ସହି ନ ପାରିକି ଯଦି ସରକାର ଏଥିପ୍ରତି ତୁରନ୍ତ ପଦକ୍ଷେପ ନ ନିଅନ୍ତି ବା ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନିଅନ୍ତି, ଏମାନେ ଆଗକୁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।